ମୁଁ ତମ ସାନ ଗେହ୍ଲା ଦିଅର ବାବୁ ବଳବନ୍ତ ବଡୁଆ। ଆଲୋ, ବିପଦରେ ପଡି ତମରି ପାଖକୁ ଆସିଛି ସାନ ଭାଉଜ। ଆଲୋ, ଦେହ ସାରା ପ୍ରବଳ ଆଘାତ ହେଇଛି, ଆଉ ଚାଲିପାରୁନି। ଲୁଚି ଛପି ତମରି ପାଖକୁ ଆସିଛି ସାନ ଭାଉଜ, ଏଇ ବିପଦ ସମୟରେ ତମ ପାଖରୁ ଗୋଟେ ସାହାଯ୍ୟ ତ ମାଗିବା ପାଇଁ। କୁହ, ଏ ବିପଦ ସମୟରେ ତୁମେ କଣ ତମ ଦିଅର ବାବୁକୁ ତମେ ସାହାଯ୍ୟ କରିପାରିବନି ଭାଉଜ?
ଏଇ ଦିଅର ବାବୁ।
ଭାଉଜ।
ତମର କଣ ହେଇଛି? ଆଉ ତମର ଏଇ ଅବସ୍ଥା, ଆରେ କିଏ କରିଛି ତମର ଏଇ ଅବସ୍ଥା?
ଆଉ ପଚାର ନା ଭାଉଜ। ଆଲୋ, ଏ ଅବସ୍ଥାଟା କିଏ କରିଛି ଜାଣିଛ ଭାଉଜ?
କିଏ କରିଛି ଦିଅର ବାବୁ?
ଏ ଅବସ୍ଥାଟା ଆଉ କେହି କରିନାହାନ୍ତି ସାନ ଭାଉଜ। ଏଇ ଅବସ୍ଥାଟା ତମ ସ୍ୱାମୀ ମାନେ ମୋ ବଡ ଭାଇ ମହେନ୍ଦ୍ର ପ୍ରତାପ। ହଁ ସାନ ଭାଉଜ, ଗତକାଲି ଯାଇଥିଲି ମୁଁ ରାଜ ଦରବାରକୁ ମୋ ବାପାର ସମ୍ପତ୍ତି ଟିକିଏ ପାଇବା ପାଇଁ। ହେଲେ ମୋ ବଡ ଭାଇ ମତେ କଣ କହିଲେ ଜାଣିଛ ସାନ ଭାଉଜ?
କଣ କହିଲେ?
ଏ ବଳବନ୍ତ, ମୁଁ ତତେ ମୋ ପିତୃ ସମ୍ପତ୍ତିରୁ ଖଣ୍ଡିଏ ଅଂଶ ଦେବିନି ରେ। ଆଉ ଶେଷରେ ସେଇ କଥାଟାକୁ ମୁଁ ସହ୍ୟ କରି ନପାରି କଣ ହେଇଛି ଜାଣିଛ?
କଣ ହେଇଛି?
ସର୍ତ୍ତ ଅନୁସାରେ ମୋ ବଡ ଭାଇ ସହିତ ମୁଁ ଯୁଦ୍ଧ କରିଛି ସାନ ଭାଉଜ। ଆଉ ସେଇ ଯୁଦ୍ଧରେ ମୁଁ ହାରି ଯାଇଛି ଲୋ।
କଣ କହୁଛୁ ଦିଅର ବାବୁ?
ମୁଁ ସତ କହୁଛି ସାନ ଭାଉଜ। ଆଉ ତମକୁ କଣ କହିଲେ ଜାଣିଛ ମୋ ବଡ ଭାଇ?
ମତେ?
ଦୁର୍ଗେଶ୍ୱରୀକୁ ବିବାହ କରି ଆଜିକୁ 15 ବର୍ଷ ପୁରିଗଲା, ହେଲେ ତା ଗର୍ଭରୁ ଗୋଟାଏ ପୁଅ କିମ୍ବା ଦୁଇଟା ଜନ୍ମ ହେଲାନି। ସେ ଦୁର୍ଗେଶ୍ୱରୀ ଗୋଟାଏ ବନ୍ଧିଆ ବନ୍ଧିଆ କାକ। ହ୍ୟାଲୋ ସାନ ଭାଉଜ।
ଦିଅର ବାବୁ।
ତମକୁ ଆଉ ମତେ ବହୁତ ଅପମାନିତ କରିଛନ୍ତି ମୋ ବଡ ଭାଇ।
ଏଇ ଦିଅର ବାବୁ।
ତେଣୁ ଆମେ ଦୁହେଁ ମିଶି ପ୍ରତିଶୋଧ ନେବା ସାନ ଭାଉଜ।
ନିଶ୍ଚୟ ଦିଅର ବାବୁ।
ହେଲେ ଗୋଟାଏ କଥା, ତମେ ସେଇ କଥା ଶୁଣିଲେ ସତରେ ପାଗିଳି ହେଇଯିବ। ଶୁଣ ମୋର ବାଣୀ, ଆଗ ସାନ ରାଣୀ, କହୁଛି ବଖାଣି ଅଶୁଭ କାହାଣୀ। କର୍ଣ୍ଣାଟକର ରାଜ୍ୟରେ ଓ ତୁମ ଜ୍ୟେଷ୍ଠ ନନ୍ଦନ ଆଦିତ୍ୟ ନନ୍ଦନ, ତୁମ ଜ୍ୟେଷ୍ଠ ନନ୍ଦନ ସାରଙ୍ଗ ନନ୍ଦନ, ତୁମ ଜ୍ୟେଷ୍ଠ ନନ୍ଦନ। ଶୁଣ ମୋର ବାଣୀ, ଆଗ ସାନ ରାଣୀ, କହୁଛି ବଖାଣି ଅଶୁଭ କାହାଣୀ। କର୍ଣ୍ଣାଟକର ରାଜ୍ୟରେ ଓ ତୁମ ଜ୍ୟେଷ୍ଠ ନନ୍ଦନ ସାରଙ୍ଗ ନନ୍ଦନ, ତୁମ ଜ୍ୟେଷ୍ଠ ନନ୍ଦନ। କର୍ଣ୍ଣାଟକ ରାଜ୍ୟରେ ସାରଙ୍ଗ ହେଲେ ରାଜା, ତମେ ହେବ ଚାକରାଣୀ, ମୁଁ ହେବି ପ୍ରଜା। ସତ କହୁଛି, ସତ କହୁଛି। କର୍ଣ୍ଣାଟକ ରାଜ୍ୟରେ ସାରଙ୍ଗ ହେଲେ ରାଜା, ତମେ ହେବ ଚାକରାଣୀ, ମୁଁ ହେବି ପ୍ରଜା। ମୁଣ୍ଡେ ପିନ୍ଧିବ ମୁକୁଟ, ରାଜେ ହୋଇବ ସମ୍ରାଟ। ମୁଣ୍ଡେ ପିନ୍ଧିବ ମୁକୁଟ, ରାଜେ ହୋଇବ ସମ୍ରାଟ। ଶୁଣ ମୋର ବାଣୀ, ଆଗ ସାନ ରାଣୀ, କହୁଛି ବଖାଣି ଅଶୁଭ କାହାଣୀ। କର୍ଣ୍ଣାଟକର ରାଜ୍ୟରେ ଅପରାଜନ ଓ ତୁମ ଜ୍ୟେଷ୍ଠ ନନ୍ଦନ ସାରଙ୍ଗ ନନ୍ଦନ, ତୁମ ଜ୍ୟେଷ୍ଠ ନନ୍ଦନ, ତୁମ ଜ୍ୟେଷ୍ଠ ନନ୍ଦନ ସାରଙ୍ଗ ନନ୍ଦନ, ତୁମ ଜ୍ୟେଷ୍ଠ ନନ୍ଦନ।
ସାନ ଭାଉଜ, ଆଲୋ, ମୋ ବଡ ଭାଇ ତମକୁ ଆଉ ମତେ ବେଶୀ ଅପମାନିତ କରିଛନ୍ତି।
ଏ ଦିଅର ବାବୁ।
ଆଉ ଗୋଟାଏ କଥା ସାନ ଭାଉଜ।
କଣ ସେ କଥାଟା?
ସେଇ ମା ଛେଉଣ୍ଡ ପୁଅ ସାରଙ୍ଗଟା ରାଜା ହେଲେ ତମେ ଆଉ ରାଣୀ ହେଇପାରିବନି ସାନ ଭାଉଜ। ବଡ ରାଣୀର ବଡ ଭାଗଟା ତମେ ଆଉ ଭାଗ ପାଇପାରିବନି। ମୁଁ ତମ ବାପାର ସମ୍ପତ୍ତି ପାଇପାରିଲିନି। ତମେ ଯଦି ଭାଗଟା ନ ପାଅ, ତାହେଲେ ତମେ ଚାକରାଣୀ ହେଇଯିବ ଲୋ।
ନା ଦିଅର ବାବୁ, ନା ନା।
ଆଉ ତମେ ଚାକରାଣୀ ହେଲେ ମୁଁ ଚାକର ହେବି। ଭାଉଜ, କିଛି ଗୋଟା କର ଭାଉଜ। ନାଇଁ, ତମେ ଚାକରାଣୀ ହୁଅ ନା ରାଣୀ ହୁଅ, ମୋର କିଛି କହିବାର ନାହିଁ। ମୋ ବାଟରେ
ଏ ଦିଅର ବାବୁ, ମୋ ପାଖକୁ ଆସ।
ଏ ଭାଉଜ, କୁହ।
ତମେ ଚାଲି ଯାଉଛ କାହିଁକି? ଏ ଦିଅର ବାବୁ।
କୁହ ଲୋ।
ଗୋଟେ କଥା ଶୁଣି ରଖ।
କଣ?
ମୁଁ କେବେ ହେଲେ ଏମିତି ହବାକୁ ଦେବିନି। ଆରେ ମୁଁ ତ ଆସିଥିଲି କେବଳ ରାଣୀ ହବା ପାଇଁ କର୍ଣ୍ଣାଟକ ରାଜ୍ୟକୁ। ତମେ ହସୁଛ କାହିଁକି?
ହସିବିନି ତ ଆଉ କଣ, କାନ୍ଦିବି କିଲୋ ଭାଉଜ?
ଏ ଦିଅର ବାବୁ।
ଆଲୋ, ଏଇଟା ଘୋର କଳି ଯୁଗ, ତମେ କିଛି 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 ଜାଣିନ। ଆଲୋ, ଘରେ ଘରେ ମା ଝିଅ ଭିତରେ ଯୁଦ୍ଧ, ବାପା ପୁଅ ଭିତରେ ଯୁଦ୍ଧ, ଆଲୋ ମାମୁଁ ଭଣଜା ଭିତରେ ଯୁଦ୍ଧ, କାକା ପୁତୁରା ଭିତରେ ଯୁଦ୍ଧ, ଆଲୋ ଧନ ସମ୍ପତ୍ତି ପାଇଁ ଭାଇ ଭାଇ ଭିତରେ ଯୁଦ୍ଧ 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 ଚାଲିଛି।
ଏ ଦିଅର ବାବୁ।
ଆଲୋ, ତମେ ଯଦି ରାଣୀ ହବ, ତାହେଲେ କଠୋର ପରିଶ୍ରମ କରିବାକୁ ପଡିବ।
ଏ ଦିଅର ବାବୁ।
କୁହ, ତମେ କୁଟ ଚକ୍ରାନ୍ତଟା କରିପାରିବ ତ? ମୁଁ ଯାହା କହିବି ତମେ ପାଳନ କରିପାରିବ?
ଏ ଦିଅର ବାବୁ, ତମେ ଯାହା କଥା କହିବ, ମୁଁ ତମ ସବୁ କଥା ଅକ୍ଷରେ ଅକ୍ଷରେ ପାଳନ କରିବି।
କୁହ। ନାଇଁ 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 ନା। ଆଲୋ, ମୋ ବଡ ଭାଇକୁ ତ ବିଶ୍ୱାସ ହେଲାନି, ତମେ ତ ମୋ ସାନ ଭାଉଜ। ଆଲୋ, ହାତରେ ହାତଟା ରଖିଦିଅ ଭାଉଜ।
ତମେ ତ ବିଶ୍ୱାସ କର ଦିଅର ବାବୁ, ତମେ ଯାହା କହିବ ମୁଁ ତମ ସବୁ କଥା ମାନିବି।
ରଖିଦିଅ ମୋ ସୁନା ଭାଉଜ। ଶୁଣଲୋ ସୁନା ଭାଉଜ, ଶୁଣଲୋ ଗେହ୍ଲା ଭାଉଜ, ଏ ଶୁଣଲୋ ସୁନା ଭାଉଜ, ଶୁଣଲୋ ସୁନା ଭାଉଜ, କଥା ଯାହା କହିଲା ଆମେ ଦୁହେଁ କରିବା ଚକ୍ରାନ୍ତ ଲୀଳା। ଆଜିଠାରୁ ଗୋ ତୁମ ଜୀବନ ଭାଗ୍ୟ ଉଦୟ ହେଲା। ଆଜିଠାରୁ ଗୋ ତୁମ ଜୀବନ ଭାଗ୍ୟ ଉଦୟ ହେଲା। ଏ ଭାଉଜ, ତମେ ରାଣୀ ହବ ଲୋ। ସାରଙ୍ଗ ତରଙ୍ଗ ବେଣୀ ରାଜନନ୍ଦନ, ଆନନ୍ଦରେ ଖେଳୁଛନ୍ତି ପୁଷ୍ପ ଉଦ୍ୟାନ। ସାରଙ୍ଗ ତରଙ୍ଗ ଦୁଇ ରାଜନନ୍ଦନ, ଆହା ରାଜନନ୍ଦନ, ଆନନ୍ଦରେ ଖେଳୁଛନ୍ତି ଫୁଲ ଉଦ୍ୟାନ। ଶୁଣଲୋ।
ଟିକି ଭାଉଜ, ଏ ଶୁଣ ଲୋ ଗେହ୍ଲା ଭାଉଜ, ଶୁଣ ଲୋ ସୁନା ଭାଉଜ, କଥା ଯାହା କହିଲା, ଆମେ ଦୁହେଁ କରିବା ଗୋ କପଟ ଲୀଳା। ଆଜିଠାରୁ ଗୋ ତୁମ ଜୀବନ ଭାଗ୍ୟ ଉଦୟ ହେଲା, ଆଜିଠାରୁ ଗୋ ତୁମ ଜୀବନ ଭାଗ୍ୟ ଉଦୟ ହେଲା। ରାଣୀ ହବ। ଏ ସାନ ଭାଉଜ, ମୋ କୁଟ ଚକ୍ରାନ୍ତ କଥା ଗୁଡାକ ତମକୁ କେମିତି ଲାଗୁଛି?
ଦିଅର ବାବୁ, ଭାରି ମଜା ଲାଗୁଛି, ମୋ ଭାରି ମଜା ଲାଗୁଛି।
ହେ, ଅଧର୍ମ ପାପ କାମ ନ କଲେ ତମେ ଶୀଘ୍ର ରାଣୀ ହେଇପାରିବନି। ଏ ଭାଉଜ ଲୋ, ଆଲୋ ଅସଲ ମଜାଟା ଆସିନି ମ, ଅସଲ ମଜାଟା ଅଛି ଯେ, ଆଲୋ ତମେ ଶୁଣିଲେ ସିନା ମଜାଟା ପାଇବ।
ଦିଅର ବାବୁ, ମା,
ଏ ଭାଉଜ, ଆଲୋ ଗୋଟାଏ କାମ କରେ, ତମେ ଶୀଘ୍ର ଶୀଘ୍ର ରାଣୀ ହେଇଯିବ। ଆଉ ସେ କଥାଟା କଣ ଜାଣିଛ?
ଆଉ କଣ ସେ କଥାଟା?
ଆଲୋ ମନ ଦେଇ ଶୁଣ, ମନ ଦେଇ ଶୁଣ, ମନ ଦେଇ ଶୁଣ ଲୋ, ମନ ଦେଇ ଶୁଣ ଆଲୋ ମୋ ସୁନା ଭାଉଜ, ମନ ଦେଇ ଶୁଣ ଆଲୋ ମୋ ସୁନା ଭାଉଜ, ମନ ଦେଇ ଶୁଣ ଆଲୋ ମୋ ସୁନା ଭାଉଜ।
ହଁ ଦିଅର ବାବୁ, ମୋ ମନ ଦେଇକି ଶୁଣୁଛି।
ଯେଉଁ କଥା କହିଲେ କି ହେବ ଆମ୍ଭ କାର୍ଯ୍ୟ, କଥା ମାନ ରେ ଧନ, କଥା ମାନ, କଥା ମାନ ରେ ସୁନା, କଥା ମାନ। ବିଷ ଦେଇ ମାର ତା ଜୀବନ ଗୋ, ବିଷ ଦେଇ, ବିଷ ଦେଇ ନିଅ ତା ଜୀବନ ଗୋ। କଥା ମାନ ରେ ଧନ, କଥା ମାନ, କଥା ମାନ ଗୋ ସାଥୀ, କଥା ମାନ। ଏ ସାନ ଭାଉଜ, ହାତରେ ତମେ ଯୋଉଟା ଧରିଛ ତାହା ଗୋଟାଏ ବିଷ ବୋତଲ, ବିଷ ବୋତଲ। ତମେ କଣ କରିବ ଜାଣିଛ? ସେଇ ମା ଛେଉଣ୍ଡ ପିଲା ଦିଟାକୁ ବିଷ ମିଶାଇ ମାରିଦିଅ। ସାରଙ୍ଗ ତରଙ୍ଗ ମଲେ ରାଜେ ହେବୁ ରାଣୀ। ସାରଙ୍ଗ ତରଙ୍ଗ ମଲେ ରାଜେ ହେବୁ ରାଣୀ। ଡାହାଣୀ ସାଜି ଭାଙ୍ଗିବୁ ପ୍ରେମର କାହାଣୀ ଗୋ। ଦାସ ବୋଲେ ଗୋ ସାଥୀ, ଦାସ ବୋଲେ, ଦାସ ବୋଲେ ଗୋ ସାଥୀ, ଦାସ ବୋଲେ। ଯାଅ ରାଣୀ ହଂସପୁର ଭଲେ ଗୋ, ଯାଅ ରାଣୀ ହଂସପୁର ଭଲେ ଗୋ, ଯାଅ ଭଲେ, ଯାଅ ରାଣୀ ହଂସପୁର ଭଲେ ଗୋ। ଦାସ ବୋଲେ ଗୋ ସାଥୀ, ଦାସ ବୋଲେ, ଦାସ ବୋଲେ ମୋ ସାଥୀ, ଦାସ ବୋଲେ।
ତାମାନେ ମୋ ସନ୍ଦେହଟା ଆରେ ପୁରାପୁରି ଭାବରେ ଠିକ ଥିଲା। ଆବେ ରାଜା, ଆରେ ତୁ କଣ ଭାବୁଛୁ ଏ କର୍ଣ୍ଣାଟକ ରାଜ୍ୟକୁ ମୁଁ କଣ ଚାକରାଣୀ ହେଇଗଲି? ନାଇଁ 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 ରେ, ଆରେ ମୁଁ ତ ଆସିଥିଲି କେବଳ ଏଇ କର୍ଣ୍ଣାଟକ ରାଜ୍ୟକୁ ରାଣୀ ହବା ପାଇଁ। ଆବେ ଦେଖିବୁ, ଆବେ ଦେଖିବୁ ଏଇ ଦୁର୍ଗେଶ୍ୱରୀର ଅସଲ ରୂପଟା। ଏମିତି କୁଟ ଚକ୍ରାନ୍ତ କରିକି ତ ମା ଛନ୍ଦ ସାରଙ୍ଗ ତରଙ୍କୁ ମାରି ଦେଇଛି, ଖୁସିରେ ମାତ୍ର ହେଲେ ଜାଣିପାରିବୁନି। ଦେଖିବୁ ତୋର ଏଇ କର୍ଣ୍ଣାଟକ ରାଜ୍ୟଟାକୁ ଛାରଖାର କରି ଜଳେଇ ପୋଡ଼େଇ ପାଉଁଶ କରିଦେବି। ଇଲୋ ଇଲୋ ମାଲୋ, କି କଥାଟା ଘଟିଲା ଲୋ ମା।